ଚଳଚଞ୍ଚଳ ରହିଛି ଲୋକନାଥଙ୍କ ପୀଠ ଏବଂ ସମସ୍ତେ ଜାଗର ବ୍ରତଧାରୀମାନେ ସେମାନଙ୍କର ଦୀପ, ଜାଗର ଦୀପ ଜାଳି ଏଠି ବସି ରହିଛନ୍ତି। ଏବଂ ବିଶେଷ ଭାବେ ଯେଉଁ ପ୍ରଶାସନ ପକ୍ଷରୁ ଗୋଟେ ଆଶା ଆଶଙ୍କାରେ ଥିଲା, ତାହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଆଗ୍ରହ ସୃଷ୍ଟି କରିଛି ଶୈବ ଭକ୍ତଙ୍କ ମାନଙ୍କ ଭିତରେ। ଏବଂ ମୋ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଯେଉଁମାନେ ଜାଗର ଦୀପ ଜାଳି ବସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଗୋଟେ ଆଶା ଆଶଙ୍କା ଥିଲା ଚଳିତ ବର୍ଷ କୋଭିଡ଼ କଟକଣାକୁ ନେଇକି ଆପଣମାନେ ବର୍ତ୍ତମାନ ଦୀପ ଜାଳି ବସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଅନୁଭବ କରୁଛୁ ଖୁସି।
ମନ ଭିତରେ ଗୋଟେ ଆଶା ଥାଏ ଯେ ଆଜି
ଆଶା ନଥିଲା ଜାଳିବାରେ, ବହୁତ ଆଶାରେ ଜାଳିଲୁ, ବହୁତ ଖୁସି ଅଛୁ। ଠାକୁର ଲୋକନାଥଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଛୁ ଆମେ, ବହୁତ ଆନନ୍ଦ।
କେଉଁଠି ନା କେଉଁଠି ବ୍ରତଧାରୀମାନେ ବେଶ ଖୁସି ଅନୁଭବ କରୁଛନ୍ତି, କାହିଁକି ନା ଯେଉଁ ଦୀପ ଜାଳିକି ବସିଛନ୍ତି ସମସ୍ତେ ଏଇ ଜାଗର ପଦାରେ। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ଆଶା ଆଶଙ୍କାରେ ଥିଲା ଚଳିତ ବର୍ଷ କୋଭିଡ଼କୁ ନେଇକି, ଆଜି ଲୋକନାଥଙ୍କ ଦର୍ଶନ କଲେ, ଦୀପ ଜାଳୁଛନ୍ତି, କେତେ ଖୁସି ଅନୁଭବ?
ବହୁତ ଖୁସି ଅନୁଭବ କରୁଛି। ଆଉ ବି ଯଦି ରହିପାରିବୁ, ଯଦି ମହାଦୀପ ଉଠିଲା ପର୍ଯ୍ୟନ୍ତ, ଆଉ ବି ବହୁତ ବି ଖୁସି ହେବୁ। ଆମ ଆଶାଟା ପୂର୍ଣ୍ଣ ହେବ, ସେତିକି ଆଶାରେ ଆମେ ରହିଛୁ।
କୁହାଯାଏ ଜାଗର ବ୍ରତ ଧରିଲେ ଯେଉଁ ମାନସିକତା ଥାଏ, କ'ଣ ମାନସିକ ରହିଛି?
ହଁ, ମାନସିକ ଦେହ ପାଇଁ କିଛିଟା ମାନସିକ 5 ବର୍ଷ କରିଥିଲୁ, ଏ ବର୍ଷ ମୋର ପୂର୍ଣ୍ଣ ହେଲା 5 ବର୍ଷ। ସକାଳେ ଆସିକିରି ପୂଜା କରିକି ଦର୍ଶନ କରିକି ଯାଇଥିଲି, ଏଭଳି ରାତିରେ ରହିବି, ମହାଦୀପ ଉଠିଲେ ଯିବୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲୁ କିଛି ବ୍ରତଧାରୀଙ୍କ ସହିତ, ଆଉ କିଛି ବ୍ରତଧାରୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିହାତି ପକ୍ଷେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ପୁରା ଯେଉଁ ଲୋକନାଥଙ୍କ ପୀଠର 7 ଏକର ଜାଗା ଭିତରେ ପ୍ରଶାସନ ପକ୍ଷରୁ ଗୋଟେ କୋଭିଡ଼ କଟକଣା ଯେଭଳି ଥିଲା, ସମସ୍ତେ ରହିଛନ୍ତି। ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ଆଶା ଆଶଙ୍କାରେ ଚଳିତ ବର୍ଷ ଥିଲା କୋଭିଡ଼ କଟକଣାକୁ ନେଇକି, କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସମସ୍ତେ ଜାଗର ଦୀପ ଜାଳୁଛନ୍ତି ମଧ୍ୟ।
ଆମେ ତ ଏଠି 5 ବର୍ଷ ହେଲାଣୁ ଆସିଲାଣୁ ସବୁ ବର୍ଷ। ଯାହା ହଉ, ଠାକୁରଙ୍କର ଏ ବର୍ଷ ବି କୋଭିଡ଼ ଇଏରେ ବି ହେଲା, ଦୀପ ଜାଳୁଛୁ, ସେଇଟା ବି ବହୁତ ଖୁସି ଲାଗୁଛି। ଆଉ
ଆମେ ଆଲୋଚନା କରିଥିଲେ ଯେଉଁ ବ୍ରତଧାରୀମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଏଠି ଗୋଟେ କୋଳାହଳମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ସମସ୍ତେ ମଧ୍ୟ ଶୈବ ଭକ୍ତମାନେ, ମାନସିକ ବ୍ରତଧାରୀମାନେ ମଧ୍ୟ ସେମାନେ ତାଙ୍କର ଦୀପ ଜାଳୁଛନ୍ତି। ଏବଂ ଯାହାକି ହରିହର ଭେଟ ପରେ ପ୍ରାୟତଃ ରାତ୍ର 3ଟାରୁ 4ଟା ଭିତରେ ମହାଦୀପ ଉଠିବ, ଯାହା ସମୟ ନିର୍ଘଣ୍ଟ କରାଯାଇଛି, କାହିଁକିନା ଏଠି ସ୍ୱତନ୍ତ୍ରତା ଥାଏ ଲୋକନାଥଙ୍କ ପୀଠରେ ଏବଂ ତାକୁ ଆଧାର କରି ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ରହିଛି। ଏବଂ ଯାହାକୁ ନେଇକି ଅପେକ୍ଷା କରିଛନ୍ତି ସମସ୍ତେ ମଧ୍ୟ ସେଇ ମହାଦୀପକୁ ଅପେକ୍ଷା କରିଛନ୍ତି। ମହାଦୀପ ଉଠିବା ପରେ ମହାଦୀପ ଦର୍ଶନ କରିବେ ଏବଂ ସମସ୍ତେ ବ୍ରତକୁ ଉଦଯାପନ କରିବେ। ନିହାତି ପକ୍ଷେ ଆଜିର ଦିନ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ବିଶେଷ ଭାବେ ଶ୍ରୀକ୍ଷେତ୍ରର ଶୈବପୀଠ ଲୋକନାଥ ପୀଠର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ଲକ୍ଷାଧିକ ଓଡ଼ିଶା ନ ଓଡ଼ିଶା ବାହାରର ମଧ୍ୟ ଭକ୍ତମାନେ ଆସିଥାନ୍ତି ଏହି ଶୈବପୀଠରେ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏଠି ଯେଉଁ ନୀତିକାନ୍ତି ରହିଛି, ଏହାର ସ୍ୱତନ୍ତ୍ରତା ରହିଛି ଏବଂ ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ ରହିଛନ୍ତି, ଯାହାକୁ ନେଇକି ଶ୍ରୀମନ୍ଦିର ସହିତ ଲୋକନାଥ ମନ୍ଦିରର ନୀତିକାନ୍ତି ଜଡ଼ିତ ହୋଇକି ରହିଛି। ସେଥିପାଇଁ ମହାଦୀପର ସମୟ ନିର୍ଘଣ୍ଟ ଯାହା କରାଯାଇଛି, ରାତ୍ର 3ଟାରୁ 4ଟା ଭିତରେ ମହାଦୀପ ଉଠିବ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ତେବେ ଯାହା ହେଉ ନା କାହିଁକି, ଜାଗର ପଦା ଆଜି କୋଳାହଳମୟ ପରିବେଶ ସୃଷ୍ଟି କରିଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଏବଂ ସମସ୍ତେ ଜାଗର ଦୀପ ଜାଳିକି ସମସ୍ତେ ସେଇ ମହାପ୍ରଭୁଙ୍କୁ ସୁମରଣା କରୁଛନ୍ତି।